ଆପଣମାନେ ଜାଣିଛନ୍ତି, ଗତ 3/12/2022ରେ ଆମ ଅଂଶୁପା ହ୍ରଦ ନିକଟରୁ ଗୋଟେ 1 କେଜି 335 ଗ୍ରାମର ବ୍ରାଉନସୁଗାର ଜଣଙ୍କଠୁ ସିଜ୍ କରିଥିଲୁ, ଯେଉଁଥିରେ ଆମେ ଦୁଇ ଜଣ ଆସାମୀକୁ ଅଲରେଡ଼ି ଗିରଫ କରି ଫରୱାର୍ଡ କରିଛୁ। ସେମାନେ ହେଲେ ଜୁମେଶ ସାହୁ ଏବଂ ହେମନ୍ତ ପ୍ରଧାନ। ଦୁଇ ଜଣ ଆସାମୀକୁ ଆମେ ଅଲରେଡ଼ି ଗିରଫ କରି ପଠେଇଛୁ। ସେମାନଙ୍କର ଗୋଟେ କାର୍ ମଧ୍ୟ ସିଜ୍ ହେଇଛି। ଏବଂ ଏଇ କେସ୍ ବା 29/2/2022ରେ ଆହୁରି କିଛି ଆମର ଆସାମୀ ୱାଣ୍ଟେଡ୍ ଥିଲେ ଏବଂ ଏଥିରେ ଜଣେ ଆନ୍ତରାଜ୍ୟ NDPS peddler, drug peddler, ଯାହା ନାଁ ହେଉଛି ସଲିମ ଅହମ୍ମଦ, ସନ୍ ଅଫ୍ ଅସଦର ଅଲି ଅଫ୍ ମନ୍ତ୍ରୀ ପୋଖରୀ, ମୁସଲିମ ସାହି, ଇମ୍ଫାଲ, ମଣିପୁରର ଜଣେ ଆସାମୀ ସମ୍ପୃକ୍ତ ଥିଲେ। ତାକୁ ଧରିବା ପାଇଁ ଆମର ଗୋଟେ ଟିମ୍ ମଣିପୁର ଯାଇଥିଲେ। ସେ ବିଭିନ୍ନ ସମୟରେ ତାର ଲୋକେସନ ଚେଞ୍ଜ କରୁଥିଲା ଏବଂ ବହୁତ ପରିଶ୍ରମ କରି ପରିଶେଷରେ ଆମ ଟିମ୍ ଏବଂ ଆଇଓ ଗୌହାଟୀରୁ ତାକୁ ଗିରଫ କରିଛନ୍ତି। ଗତ 7/2/2023ରେ ତାକୁ ଗିରଫ କରାଯାଇଛି ଏବଂ ସେଠିକାର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଇମ୍ଫାଲ, ଗୌହାଟୀରେ ତାଙ୍କୁ ପ୍ରଡ୍ୟୁସ୍ କରିଛନ୍ତି ଏବଂ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଜି ଭୁବନେଶ୍ୱର ଅଣାଯାଇଛି। ଏବଂ ସେଇ ଯେଉଁ ଆନ୍ତରାଜ୍ୟ ଡ୍ରଗ୍ ପେଡଲରକୁ ଆଜି କଟକ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଆଣ୍ଡ ସ୍ପେଶାଲ ଜଜ୍ରେ ପ୍ରଡ୍ୟୁସ୍ କରାଯିବ। ଆଉ ବର୍ତ୍ତମାନ ୟାକୁ ମିଶି ଆମର ଏଇ କେସ୍ରେ ତିନି ଜଣ ଆସାମୀ ଗିରଫ ହେଇସାରିଲେଣି। ଏଥିରେ ଆହୁରି ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଧରିବା ପାଇଁ ଆମର ଚେଷ୍ଟା ଚାଲିଛି। ତାଙ୍କୁ ଧରିଲା ପରେ ଆମେ ଆପଣଙ୍କୁ ପୁଣି ସବିଶେଷ ତଥ୍ୟ ଦେବୁ। ନା, ତାଠାରୁ ବ୍ରାଉନସୁଗାର ଜବତ ହେଇନାହିଁ, କିନ୍ତୁ ସେଥିରେ ଏଇ ମାଷ୍ଟର ମାଇଣ୍ଡ ଥିଲା, ଯିଏକି ଜୁମେଶ ସାହୁ, ଯିଏ ମେନ୍ ଏକ୍ୟୁଜ୍, ସେଥିରେ ଫରୱାର୍ଡ ହେଇଥିଲା। ସେ କହିଲା ଯେ ତାକୁ ଏଇ ମାଲଟା ସଲିମ ଅହମ୍ମଦ ଦେଇଥିଲା, ଯେ ମଣିପୁର ଲୋକଟା, ସିଏ ତାକୁ ମାଲ ସପ୍ଲାଏ କରିଥିଲା। ଏବଂ ତେଣୁ ଏଥିରେ ସେ ଦିନଠୁ ସେ ଫେରାର ଥିଲା ଏବଂ ଯେହେତୁ ସେ ମଣିପୁର ଏବଂ ଗୁଆହାଟୀ ଏରିଆରେ ରହୁଥିଲା, ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ ମଣିପୁର ଏବଂ ଆସାମ ଯାଇଥିଲେ। ତାକୁ ସେଠୁ ଗୁଆହାଟୀରେ ଗିରଫ କରାହେଇଛି ଏବଂ ତାକୁ ଭୁବନେଶ୍ୱର ଅଣାହେଇଛି। ସିଏ ଯାହା କହୁଛି ଯେ ଜୁମେଶ ସାହୁ ସଙ୍ଗେ ତାର ସମ୍ପର୍କ 2011 ମସିହାର ତାର ଅଛି। ସେ ଜାଣିଛି ଜୁମେଶ ସାହୁକୁ, ଯେଉଁ ସଲିମ ମହମ୍ମଦ ଅଛି, ଏବଂ ସେ କିଛି ଦିନ ରହୁଥିଲା ଅନୁଗୁଳ ତାଳଚେରରେ ମଧ୍ୟ ସେ ରହୁଥିଲା। ତେଣୁ ତା ସାଙ୍ଗେ ତାର ଚିହ୍ନା ପରିଚୟ ହେଇଛି ଜୁମେଶ ସାହୁ ସାଙ୍ଗରେ। ସେ ମଣିପୁର ସାଇଡ଼ରୁ ବ୍ରାଉନସୁଗାର ଆଣି ଜୁମେଶ ସାହୁକୁ ସପ୍ଲାଏ କରୁଥିଲା ଏବଂ ତାର ମଧ୍ୟ ଅନେକ କୋଇଲା କାରବାର, ଗଞ୍ଜେଇ କାରବାର ସେ ସମ୍ପୃକ୍ତ ଅଛି। ଏବଂ ତାର ଯେତେ ସବୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମର ତଦନ୍ତ ପରିସରଭୁକ୍ତ ଅଛି। ଆମେ ତାର ସିଏମ୍ ମାଗିଛୁ, ସେଟା ଆସିବା ପାଇଁ ଡେରି ହେବ, ମଣିପୁରରୁ ଆସିବ ସେଟା। ତେଣୁ ଆମେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ଜଣେଇବୁ। ଏବଂ ଆଜି ଏ ଯେଉଁ ଗିରଫ ହେଇଥିବା ସଲିମ ଅହମ୍ମଦକୁ ଆଜି କଟକ ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ କମ୍ ସ୍ପେଶାଲ ଜଜ୍ କୋର୍ଟକୁ ଫରୱାର୍ଡ କରାଯିବ। ସେ ଯାହା ବର୍ତ୍ତମାନ ସଲିମ ଅହମ୍ମଦ ଯାହା କହୁଛି, ସେ ଏପଟକୁ ବର୍ତ୍ତମାନ ଓଡ଼ିଶା ବହୁତ ଥର ଯିବା ଆସିବା ସେ କରେ। ସେ ସେପଟୁ ବ୍ରାଉନସୁଗାର ଆଣିକି ଏପଟୁ ଗଞ୍ଜେଇ ନେଇକି ସେ ଯାଏ।